ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 2 ଫେବୃଆରୀ, ରବିବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର ପାରିବେ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ ବୃତ୍ତିଗତ ଆବଶ୍ୟକତା ପୂରଣ କରିପାରିବେ। ପରବର୍ତ୍ତୀ ଖବର, ବାରବାଟୀ ଦିନିକିଆ ପାଇଁ ରବିବାରଠୁ ଅନଲାଇନ୍ ଟିକେଟ୍ ବିକ୍ରି ଅପରାହ୍ନ 4ଟାରୁ ହେବ ଉପଲବ୍ଧ। ସୂଚନା ଅନୁସାରେ ବାରବାଟୀ ଦିନିକିଆ ପାଇଁ ରବିବାରଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ହେବ। ରବିବାର ଅପରାହ୍ନ 4ଟାରୁ ଅନଲାଇନ୍ ବିକ୍ରି ମିଳିବ ଟିକେଟ୍। district.in Website book କରିହେବ ଟିକେଟ୍। inside.inରେ ମଧ୍ୟ ବୁକ୍ କରିହେବ ଟିକେଟ୍। insider.inରେ କ୍ଲିକ୍ କଲେ ଡିଷ୍ଟ୍ରିକ୍ଟ ଆପ୍କୁ ଡାଇରେକ୍ଟର ହେବ। ଡିଷ୍ଟ୍ରିକ୍ଟ ଆପ୍ରେ ବୁକ୍ ଟିକେଟ୍ ବଟନରେ କ୍ଲିକ୍ କଲେ ବୁକ୍ ହେବ ଟିକେଟ୍। ଅନଲାଇନରେ ବିକ୍ରି ହେବ 4000 ଟିକେଟ୍। ପରବର୍ତ୍ତୀ ଖବର, ଡେଲିଭରି ବୟଙ୍କୁ ପରିଚୟ ପତ୍ର। ପ୍ରଥମ ଥର ମୋଦି ସରକାର ବଡ଼ ଘୋଷଣା। 1 କୋଟି କର୍ମଚାରୀ ପାଇବେ ଆଇଡି କାର୍ଡ଼। ସୂଚନା ଅନୁସାରେ ବଜେଟରେ ଡେଲିଭରି କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର 1 କୋଟି କର୍ମଚାରୀ ଛକ, ମ୍ୟୁଜିୟମ୍ ଓ ଶିଶୁଭବନ ଛକରେ ତିନୋଟି ଫ୍ଲାଏଓଭର ସହିତ ଏହି ଛକରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଯୋଜନା ରଖାଯାଇଛି। ସେହିପରି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରୁ ପଥରଗାଡ଼ିଆ, ଉତ୍କଳ ହସ୍ପିଟାଲ, ରେଳ ବିହାର ଦେଇ ଏକାମ୍ର କାନନ ପର୍ଯ୍ୟନ୍ତ ଲେଫ୍ଟ ପାରାଲେଲ୍ ରୋଡ୍ କାମ ଜାରି ରହିଛି। ଏହା ସହିତ ଡମଣାରୁ ପ୍ରେସ୍ ଛକ, କଳାରାହାଙ୍ଗରୁ ବରିମୁଣ୍ଡ, କେଳୁଚରଣ ପାର୍କରୁ ବରିମୁଣ୍ଡ ପର୍ଯ୍ୟନ୍ତ ତିନୋଟି ରାଇଟ୍ ଆକ୍ସେସ୍ ରୋଡ୍ ନିର୍ମାଣ ଯୋଜନା ରଖାଯାଇଛି। ତା ସହିତ 64 କିଲୋମିଟରର ଏକ ଇନକମ୍ ରିଙ୍ଗ ରୋଡ୍ ମଧ୍ୟ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ବଡ଼ ଖବର। ମାଗଣା ରାସନକୁ ନେଇକି ବଡ଼ ଖବର। 20,000ରୁ ଅଧିକ ଫେରାଇଲେଣି କାର୍ଡ଼। ସୂଚନା ଅନୁସାରେ ମାଗଣା ରାସନ ଯୋଜନାକୁ ନେଇ ଆସିଲା ବଡ଼ ଖବର। 20,000ରୁ ଅଧିକ ଲୋକ ରାସନ କାର୍ଡ଼। ବର୍ତ୍ତମାନ ସୁଦ୍ଧା 20,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ଼। ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଫେବୃଆରୀରେ ହେବ ସାଂଘାତିକ ଖରା। ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଅଧିକ ଜଳିବ ଉପକୂଳ ଓଡ଼ିଶା। ତାତି ସହ ଅସ୍ତବ୍ୟସ୍ତ କରିବ ଅସହ୍ୟ ଗୁଳୁଗୁଳି। ଦୀର୍ଘମିଆଦୀ ଆକଳନରେ ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବିଶେଷ କରି ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ତାତି ବୃଦ୍ଧି ପାଇଁ ୟେଲୋ ମାର୍କ ଦିଆଯାଇଛି। ସେପଟେ ଗତ 24 ଘଣ୍ଟାରେ ଝାରସୁଗୁଡ଼ାର ତାତି 35 ଡିଗ୍ରୀ ଛୁଇଁଥିଲା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ତାତି ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।